ମାସ୍କ ପିନ୍ଧିବା ଦ୍ୱାରା ଆପଣମାନଙ୍କ ଜୀବନ ଭିତରେ ଜୀବନ ବଞ୍ଚି ରହିବ। ମାସ୍କ ଯଦି ଖସିବ, କରୋନା ହସିବ। କ'ଣ ଚାହୁଁଛନ୍ତି ଆପଣମାନେ? ଜୀବନ ଚାହୁଁଛନ୍ତି ନା କରୋନା ଚାହୁଁଛନ୍ତି? ଯଦି ଜୀବନ ଚାହୁଁଛନ୍ତି, ତାହେଲେ ମାସ୍କ ପିନ୍ଧନ୍ତୁ, ନିଜେ ପିନ୍ଧନ୍ତୁ, ନିଜ ପରିବାରର ପ୍ରତ୍ୟେକ ବ୍ୟକ୍ତିକୁ ପିନ୍ଧିବାକୁ କୁହନ୍ତୁ। ଯେଉଁମାନେ ସବୁ ଅମାନିଆ ପିଲା ଅଛନ୍ତି, ସେମାନଙ୍କୁ ବୁଝାନ୍ତୁ। ଏ କରୋନା ଦେଖିବା ପାଇଁ ଅତି ଛୋଟ, କିନ୍ତୁ ତାହା ଶରୀର ଭିତରେ ଗଲା ପରେ ଭୟଙ୍କର ରୂପ ନେଇଥାଏ ଆଉ ଭୟଙ୍କର କାର୍ଯ୍ୟ କରିଥାଏ। ମଣିଷମାନଙ୍କୁ ଅଣନିଶ୍ୱାସୀ କରିଦିଏ, ମଶାଣି ପର୍ଯ୍ୟନ୍ତ ରାସ୍ତା ଦେଖାଇ ଦିଏ। ତାହେଲେ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ନେବା ଏବଂ ହାତ ଧୋଇବା କେବେ ବି ଭୁଲିବା ନାହିଁ। ମାସ୍କ ପିନ୍ଧିବା ନିହାତି ଜରୁରୀ ଅଛି। ଆମେ ସମସ୍ତେ ମାସ୍କ ପିନ୍ଧିବା, ତାହେଲେ ହିଁ କରୋନା ଠାରୁ ଆମେ ଲଢ଼ିପାରିବା। ମାସ୍କକୁ ଗୋଟେ କବଚ ଭଳିଆ ବ୍ୟବହାର କରିବା। କରୋନା ସାଙ୍ଗେ ଯଦି ଲଢ଼ିବାର ଅଛି, ତାହେଲେ ନିଜର କବଚ, ନିଜର ଅସ୍ତ୍ରକୁ ସବୁବେଳେ ପାଖରେ ରଖିବା, ମାସ୍କ ପିନ୍ଧିବା। ମାସ୍କ ଯଦି ଖସିବ, କରୋନା ହସିବ ଆଉ ଜୀବନକୁ ସେ ଛାରଖାର କରିଦେବ।